ମିଳିଲା ନାହିଁ ମହାପ୍ରୟାଣ କିମ୍ବା ଶବବାହକ। ଶେଷରେ ନିଜ କାନ୍ଧରେ ନିଜ ନବଜାତ ଶିଶୁକୁ ବୋହି ନେଲେ ବାପା ମା। ଏଭଳି ଏକ ଅଭାବନୀୟ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ମହାପ୍ରୟାଣ ଗାଡ଼ି ମାଗିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ଯାହା ଉତ୍ତର ଦେଲେ ତାହା ଆହୁରି ହୃଦୟ ବିଦାରକ। ଡାକ୍ତରଖାନାଠାରୁ ମୃତକଙ୍କ ଘର ଅଳ୍ପ ଦୂର କହି ମହାପ୍ରୟାଣ ଗାଡ଼ି ଦେବାକୁ ମନା କରିଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ।
ଦେଖନ୍ତୁ ଏହି କରୁଣ ଦୃଶ୍ୟ। ରାସ୍ତାରେ ଏକାକୀ ନବଜାତକ ପୁଅର ମୃତଦେହକୁ ଛାତିରେ ଜଡ଼େଇ ଧରିଛି ମା। ରାସ୍ତାରେ ଯିବା ଆସିବା ଲୋକଙ୍କୁ ଆକୁଳ ନୟନରେ ଚାହୁଁଛି ଏହି ହତଭାଗିନୀ ମା। କାଳେ କୁଆଡୁ ସହଯୋଗର ହାତ ଲମ୍ବି ଆସିବ। ଏ ଦୃଶ୍ୟ ହେଉଛି ମାଲକାନଗିରି ସଦର ମହକୁମାର ଆଶୀର୍ବାଦ କଲୋନୀର ଲକ୍ଷ୍ମଣ ଭୂମିଆଙ୍କ ପତ୍ନୀ ମେଡିକାଲରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ହେଲେ ଦିନକ ପରେ ନବଜାତକର ମୃତ୍ୟୁ ହେବାରୁ ମହାପ୍ରୟାଣ ଗାଡ଼ି ପାଇଁ ଅନୁରୋଧ କରିଥିଲେ ଲକ୍ଷ୍ମଣ। ହେଲେ ଘର ପାଖରେ କହି ନିର୍ଦ୍ଦୟ ଭାବେ ଗାଡ଼ି ଦେବାକୁ ମନା କରିଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ଆଶା ଦିଦି।
ହେଲେ ପୁଅଟା ଡେଲିଭରି ରୁମ୍ଠୁ ସିରିୟସ୍ ହେଲା, ତାକୁ ଆଇସିୟୁ ନେଇକି ରଖିଲେ। ତା ଆଜି 11ଟାରେ ଯେଉଁ ଡକ୍ଟର କହିଲେ ପୁଅ ଡେଥ୍ ହେଇଯାଇଛି, ପୁଅକୁ ନେଇକି ଯାଅ। ମୁଁ ଆଶାକୁ ଡକାଇଲି, ଆଶା କହିଲା, ଦିଦି, ଆଶା ଦିଦି, ଗାଡ଼ି ଦେବେ କି ନାହିଁ ମେଡ଼ିକାଲରେ? ନାଇଁ, ଗାଡ଼ି ଦେବେ ନାହିଁ, ପାଖଟା ଅଟୋ ନେଇକି ଯାଅ ବୋଲା। ମୁଁ ଅଟୋରେ ଗଲି ଯାଇ ଅଟୋ ବାଲା କହିଲା 500 ଟଙ୍କା ବୋଲି। 500 ଟଙ୍କା ସେଠୁ ମୋତେ ସେତେ ପଇସା ନଥିଲା, ଚାଲି ଚାଲି ମେଡ଼ିକାଲଠୁ ଘରକୁ ଗଲି।
ଏତିକିରେ ସରିନଥିଲା ଲକ୍ଷ୍ମଣ ଓ କୌଶଲ୍ୟାଙ୍କ କରୁଣ କାହାଣୀ। ମେଡିକାଲ ବାହାରେ ଅଟୋ ଯୋଗେ ପୁଅର ଶବକୁ ନେବାକୁ ମୁଲଚାଲ କରିବାକୁ ଗଲେ ଲକ୍ଷ୍ମଣ। ଶିଶୁ ମୃତ ଜାଣି ପ୍ରଥମରୁ 50 ଟଙ୍କା କହୁଥିବା ଅଟୋବାଲା 500 ଟଙ୍କା ମାଗିଥିଲା। ଟଙ୍କା ଅଭାବରୁ ଚାଲି ଚାଲି ଛୁଆକୁ କାଖେଇ ଘରକୁ ନେଇଥିଲେ ବାପା ମା। ସେପଟେ ନିଜେ କିନ୍ତୁ ଅଟୋରେ ବସି ଚାଲି ଯାଇଥିଲେ ଆଶା ଦିଦି।
ଅଟୋବାଲା କହିଲା କି ନା 50 ଟଙ୍କା କହିଲା, ଜିଲ୍ଲାଟା କି ମଲାଟା ବୋଲାକୁ ମଲାଟା ବି କହିଲା, 500 ଟଙ୍କା କହିଲା।
ଗରିବଙ୍କ ପାଇଁ କାହିଁକି ନିର୍ଦ୍ଦୟ ଏ ଦୁନିଆ? କାହିଁକି ଗରିବଙ୍କଠାରୁ ଦୂରେଇ ଯାଏ ସରକାରୀ ସହାୟତା ଓ ଯୋଜନା? କାହା ପାଇଁ ଏ ମହାପ୍ରୟାଣ ଯୋଜନା? ମାଲକାନଗିରିର ଲକ୍ଷ୍ମଣ ଭୂମିଆଙ୍କ ଅବସ୍ଥା ଦେଖିଲେ ଏସବୁ ପ୍ରଶ୍ନ ସ୍ୱତଃ ମନରେ ଉଠୁଛି। ଅନ୍ୟପଟେ ମାଲକାନଗିରି ସିଡିଏମ୍ଓ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ନାଇଁ, ମୋ ପାଖରେ ତ ଏମିତି କିଛି ଖବର କାହିଁ ମୁଁ ପାଇନି। ମୁଁ ପଚାରିକି ବୁଝିବି। ଯଦି ଡେଡ଼୍ ବଡ଼ି ତ କ୍ୟାରିୟର, ଆମର ଦୁଇଟି ଡେଡ଼୍ ବଡ଼ି କ୍ୟାରିୟର ଅଛି ଆମ୍ବୁଲାନ୍ସ, ଆମର ଗୋଟେ ମହାପ୍ରୟାଣ ଅଛି ଆଉ ଗୋଟେ ଡେଡ଼୍ ବଡ଼ି କ୍ୟାରିୟର, ଦୁଇଟା ଅଛି। ତେଣୁ କେଉଁ ପରିସ୍ଥିତିରେ ସେ ନେଲା ମୁଁ ପଚାରିକି ଏନକ୍ୱାରି କରି ବୁଝିକି।
ଦାନମାଝୀଙ୍କ କାହାଣୀ ଏବେ ବି ସାରା ବିଶ୍ୱକୁ ଆନ୍ଦୋଳିତ କରୁଛି। ବାରମ୍ବାର ଏପରି ଚିତ୍ର ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ପୁଣି କାଠଗଡ଼ାରେ ଠିଆ କରାଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।